Hello everyone, welcome to Rankers Odisha. ଦେଖନ୍ତୁ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରିଲିଜ୍ କରାଯାଇଛି 8 ଏପ୍ରିଲ 2026 ତାରିଖ ଦିନ। କ'ଣ ଏଇ ନୋଟିସ୍ଟା? ସେ କହୁଛି, Recruitment for the post of constable, tradesman and technical and tradesman and peon। ସେ କହୁଛି ଟ୍ରେଡ୍ସମ୍ୟାନ୍, ଯେଉଁ CRPF constable, technical ଆଉ ଟ୍ରେଡ୍ସମ୍ୟାନ୍ କିଛି ପୋଷ୍ଟ ରିଲିଜ୍ କରାଯାଇଛି, ଯାହାକି 8 ଏପ୍ରିଲ 2026 ଦିନ ଏଇ ନୋଟିସ୍ଟି ଜାରି କରାଯାଇଛି। ସେ କହିଛି ଯେଉଁ ପୋଷ୍ଟ ବାହାରିଛି ଟ୍ରେଡ୍ସମ୍ୟାନ୍ର, ଡେଟ୍ ଅଫ୍ ସବମିସନ୍ ଡେଟ୍ ଅଛି ତା'ର, ସରି, ଅନଲାଇନ୍ ଆପ୍ଲିକେସନ୍ ଅଛି କେତେ ତାରିଖ? 20/4/2026 ତାରିଖ ଦିନ ଏଇ ଲେଟର୍ଟି ଆମର କ'ଣ ହେଇଛି, ଅନଲାଇନ୍ ଆପ୍ଲିକେସନ୍ ହେଉଛି। କେତେ ତାରିଖରେ ସରିବ? 19/5/2026 ତାରିଖ ଦିନ। ତାହା ତେଣୁ ଏହାରି ଭିତରେ ଆପଣଙ୍କୁ ପକାଇ ଦେବାକୁ ପଡ଼ିବ। ଏଇ ରିକ୍ରୁଟମେଣ୍ଟଟା କ'ଣ କ'ଣ ପ୍ରଥମେ ହେବ? ପ୍ରଥମେ ହେବ ଫିଜିକାଲ୍ ଏଫିସିଏନ୍ସି ବା ପିଇଟି ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହିବ, ହେଲା। ସିବିଟି ମୋଡ଼୍ରେ ଏକ୍ଜାମ୍ଟା ହେବ ଆଉ ଟ୍ରେଡ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେଲା। ଏଇ ଷ୍ଟେଜ୍ରେ ହେବ। ପ୍ରଥମେ ପିଇଟି ହେବ, ହେଲା। ଆଗେ କମ୍ପ୍ୟୁଟର ବେସ୍ଡ ଯେଉଁ ଏକ୍ଜାମ୍ କରିଦେଉଥିଲା, ସେଇଟା ଏମିତି ହେବନି ଏଥର, କିନ୍ତୁ ଫାଷ୍ଟ କରିବ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ତାପରେ ଟ୍ରେଡ୍ ଟେଷ୍ଟ ହେବ, ତାପରେ ଫିଜିକାଲ୍ ହେବ, ତାପରେ ମେଡ଼ିକାଲ ହେବ, ତାପରେ ଯିଏ ତାର ପାଇଲା ସେ ହେବ। କ'ଣ ଏଠାରେ ଆପ୍ଲିକେସନ୍ ରିସିପ୍ଟ କରାଯିବ? କେବଳ ଅନଲାଇନ୍ରେ ଆପଣ ପକାଇ ପାରିବେ। ଆଉ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି? ଯେତେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ମୁଁ କହିଦେଉଛି। ପେ ସ୍କେଲ୍ କେତେ ପାଇବେ? 21,000 ପେ ଲେଭେଲ୍ 3 ପାଇବେ। 21,700ରୁ 69,100 ତାଙ୍କର ଦରମା ରହିବ। ଭାକାନ୍ସିଜ୍ ଟୋଟାଲି ଅଛି 9175ଟି। କେତୋଟି? 9175। ସେଠୁ ଫିମେଲ୍ ହେଉଛନ୍ତି, ପୁରୁଷ ପିଲା ହେଉଛନ୍ତି 9996 ଆଉ ଫିମେଲ୍ ହେଉଛନ୍ତି 79। ସ୍ତ୍ରୀ ଏଇ ମହିଳା ଲୋକ ହେଉଛନ୍ତି 79 ଜଣ। ତାହେଲେ ଇଏ ତାର ଅଛି ଟୋଟାଲି ଭାକାନ୍ସି ପୋଜିସନ୍ କେତେ କ'ଣ ରହିଛି, କେଉଁ ଷ୍ଟେଟ୍ରେ କେତେ ପୋଜିସନ୍ ଅଛି, କ'ଣ କ'ଣ ପୋଷ୍ଟ ଅଛି। Brass band, barber, burglar, cobbler, cook, carpenter, driver, male, sorry, ମାଳି, ପେଣ୍ଟର, ଏମିତି ସବୁ ବିଭିନ୍ନ ପ୍ରକାର ଟ୍ରେଡ୍ସ ପୋଷ୍ଟ ଗୁଡ଼ା ଅଛି। ଆପଣ ତାକୁ ମୁଁ ଟେଲିଗ୍ରାମରେ ଦେଇଦେବି ତାର ଟୋଟାଲ୍ ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ଟା ଆପଣ ସେଠାରେ ଯାଇକି ଦେଖିପାରିବେ ଯେ କେଉଁଠି କେତେ ଭାକାନ୍ସି ଅଛି। ତାପରେ ନେକ୍ସଟ କ'ଣ ରହିଲା ଇମ୍ପୋର୍ଟାଣ୍ଟ ଜିନିଷ? ମୁଁ ଖାଲି ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ହଁ, କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ହେଉଛି, ସରି, ଡିସ୍କ୍ୱାଲିଫିକେସନ୍ ଏଟା ଅଛି। ଏଜ୍ ଲିମିଟ୍ କେତେ? ଏଜ୍ ଲିମିଟ୍ ହେଉଛି 21ରୁ 27 ହୋଇଥିବା ଦରକାର। 21ରୁ 27 ବର୍ଷ ହୋଇଥିବା ଦରକାର। ଆଉ ସିଏ, ହଁ, ଏଇଠି ମେନସନ୍ କରିଛି ଦେଖ, 2/1/1999 ପୂର୍ବରୁ ସେ ଜନ୍ମଗ୍ରହଣ କରିନଥିବେ କିମ୍ବା 1/1/2025 ପରେ ସେ ଜନ୍ମଗ୍ରହଣ କରିଥିବେ। ଏହାରି ଭିତରେ ହେଉଥିଲେ ହିଁ ଆପଣ ପକାଇ ପାରିବେ, ନହେଲେ ପକାଇ ପାରିବେ ନାହିଁ। ବୟସ ହେଉଛି କନଷ୍ଟେବଲ ଆଉ ଡ୍ରାଇଭର ପାଇଁ 21ରୁ 27 ବର୍ଷ। ଆଉ ଏ ଯେତିକି ପୋଷ୍ଟ ରହିଲା, motor mechanical vehicle, cobbler, carpenter, tailor, brass band, pipe band, gardener, burglar, painter, cooker, ଆଉ ଯେଉଁ ବାର୍ବର କମ୍ ହେୟାର ଡ୍ରେସର, ଏଇସବୁ ଯେତେକ ପୋଷ୍ଟ ରହିଲା, ଏତିକି ପୋଷ୍ଟ ରହିଲା, ଏମାନଙ୍କର ବୟସ କେତେ? 18ରୁ 23 ହେଇଥିବା ଦରକାର, ହେଲା। ସେ ପୁରା ମେନସନ୍ କରିଦେଇଛି କେଉଁ କେତେରୁ କେତେ। 2/1/2023 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ, 1/1/2008 ପରେ ଜନ୍ମଗ୍ରହଣ କରିନଥିବେ। ଆଉ କ'ଣ, ଯେଉଁମାନେ SC ST ଅଛନ୍ତି ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଦେଉଛି, ଆଉ OBC ପିଲାଙ୍କୁ 3 ବର୍ଷ ରିଲାକ୍ସେସନ୍, ଏକ୍ସ ସର୍ଭିସ୍ ମାନଙ୍କୁ 3 ବର୍ଷ। ଆଉ children and dependent on victim kill in the 1984, ତାଙ୍କୁ ମଧ୍ୟ 5 ବର୍ଷ ଦେଉଛି। ତେଣୁ ଏଜ୍ ରିଲାକ୍ସେସନ୍ ଯାହାକୁ ଯେତିକି ମିଳିବା କଥା ସେ ମିଳିବ ଲେଖ। ତାପରେ ନେକ୍ସଟ ଅଛି, ଆମେ ଦେଖିବା। ନେକ୍ସଟ ଆମର କ'ଣ? ଏଇଠି ସବୁ ତାର ଫର୍ମାଟ୍ ଦେଇଦେଇଛି, କେଉଁ ଫର୍ମାଟ୍ରେ ଆପଣ ଆପ୍ଲାଏ କରିବେ। ଏଇଟା ଅନଲାଇନ୍ ଆପ୍ଲାଏ କରିବେ, ସବୁ ଦେଇଦେଇଛି। ଫୁଲ୍ ନୋଟିଫିକେସନ୍ ମୁଁ ଦେଇଦେଲେ। ହଁ, ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ 20/4ରୁ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, 20/4/2024ରୁ 19/5/2025। ଆକୁ ଟିକେ ଧ୍ୟାନ ସହିତ ମନେ ରଖିବେ। ବାହାରି ସମୟ ଭିତରେ ଆପଣ ପକାଇଦେବେ। ଆପ୍ଲିକେସନ୍ ଫି ଅଛି, କ'ଣ ଅଛି? ଆପ୍ଲିକେସନ୍ ଏକ୍ଜାମ୍ ଫି ଅଛି 100 ଟଙ୍କା, 100 ଟଙ୍କା ଫର୍ ଇଚ୍ ପୋଷ୍ଟ ଆପ୍ଲାଏ। ତୁମେ ଯେତିକି ପୋଷ୍ଟ ଆପ୍ଲାଏ କରିବ ସେ ଅନୁସାରେ 100 ଟଙ୍କା ଲାଗିବ। ଆଉ male candidate, general, EW, OBC only, ହେଲା। ଏଇ ତିନି ଜଣଙ୍କ ପାଇଁ ଲାଗିବ। କେବଳ ଜେନେରାଲ, EWS ଆଉ OBC, ଏମାନେ ହିଁ 100 ଟଙ୍କା ଦେବେ। ଆଉ ଅଦର SC ST ପିଲା କି ଫିମେଲ୍ କ୍ୟାଟାଗୋରୀ ଯେଉଁମାନେ ରହିଲେ କି ଏକ୍ସ ସର୍ଭିସମ୍ୟାନ୍ ରହିଲେ, ସେମାନଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ, ସେମାନେ ଫ୍ରି ଅଫ୍ କଷ୍ଟରେ ପକାଇବେ। ତାପରେ ନେକ୍ସଟ ଦେଖିବା କ'ଣ ଅଛି।
ତାପରେ ସେଣ୍ଟର, ହଁ, କେଉଁଠି ସେଣ୍ଟର ହେବ ଦେଖ। ଏଠି ସେଣ୍ଟର ଦେଖ, ସମସ୍ତଙ୍କର ଦେଇଛି ସେଣ୍ଟର, କେଉଁଠି ସେଣ୍ଟର ହେବ। ଆମର ଓଡ଼ିଶାରେ ଦେଖ କେଉଁଠି ସେଣ୍ଟର ହେବ। ଓଡ଼ିଶା ଯେହେତୁ ଓଡ଼ିଶା ପିଲାଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟଟା। ଇମ୍ପୋର୍ଟାଣ୍ଟ କ'ଣ ଓଡ଼ିଶା ପିଲାଙ୍କ ପାଇଁ? ଓଡ଼ିଶାର ହେବ ଗ୍ରୁପ୍ ଅଫ୍ ସେଣ୍ଟର CRPF Bhubaneswar. ଯେଉଁ CRPF Bhubaneswar CRPF ଅଛି, ସେଇଠି ଆମର ଓଡ଼ିଶାର ସେଣ୍ଟର ହେବ। ଆପଣଙ୍କର ଟ୍ରେଡ୍ ଟେଷ୍ଟ, ଯେଉଁ ଟ୍ରେଡ୍ ଦେବେ ସେଠି ଟ୍ରେଡ୍ ଦେବେ। ଯଦି ଟ୍ରେଡ୍ ଟେଷ୍ଟ ଏଠି ହେଉଛି, ତାହେଲେ ଏକ୍ଜାମ୍ ସେଣ୍ଟର ମଧ୍ୟ ସେଇ ଭୁବନେଶ୍ୱର ପାଖାପାଖି କିମ୍ବା ଅନ୍ୟ ଜିଲ୍ଲାମାନଙ୍କରେ ପକାଇବ। ତେଣୁ ୱରିଡ଼ ହେବାର କିଛି ନାହିଁ। ହଁ, କେମିତି ହେବ computer centre city of the computer based examination? ସେ କହୁଛି will be decided of the number of candidate quality and PET and PST। ହେଲା, ପ୍ରଥମେ ଆମର କ'ଣ କରାଯିବ? ପ୍ରଥମେ ଏଥର ହେବ, କିନ୍ତୁ ଆଗ CBT ମୋଡ଼ରେ ହେଉଥିଲା, ଏଥର CBT mode ହେବନି। ଆଗ PET ହେବ, PST ହେବ, ଫିଜିକାଲ୍ ଏଫିସିଏନ୍ସି ପିଲା ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଯାଇକି CBT କରିବ। ଆଗ ଶାରୀରିକ ଦକ୍ଷତା ଫକ୍ଷତା, ରନିଂ ଫନିଂ ସବୁ କରିବ, ତାପରେ ଯାଇକି ତୁମେ କ'ଣ ହେବ, CBT ପରୀକ୍ଷା ବା କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ଟାକୁ ଦେବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ଅଛି? 5 କିଲୋମିଟର 24 ମିନିଟ୍ ହେଲା, 5 କିଲୋମିଟର 24 ମିନିଟ୍ ମେଲ୍ଙ୍କ ପାଇଁ। ଆଉ ଗୋଟେ ଅଛି 16 କିଲୋମିଟରକୁ କେତେ 8.5 ମିନିଟ୍ରେ ମାରିବ, ସରି, 1600 ମିଟରକୁ 8.5 ମିନିଟ୍ରେ ମାରିବ। ଆଉ ମେଲ୍ ମାନେ, ଝିଅ ପିଲାମାନଙ୍କର କ'ଣ, 1600 ମିଟରଟାକୁ ସେ 10 ମିନିଟ୍ରେ ମାରିବେ, ସରି, 1600 ମିନିଟ୍କୁ ସେ, ହଁ, ଏରା ସବୁ ବିଭିନ୍ନ ପୋଷ୍ଟ ଅଛି। ଏଇ ସବୁ ପୋଷ୍ଟ ଗୁଡ଼ିକ ପାଇଁ 5 କିଲୋମିଟର 24 ମିନିଟ୍ରେ 5 କିଲୋମିଟର ମାରିବ। ଆଉ ପୁରୁଷ ଲୋକ 8.5 ମିନିଟ୍ରେ କେତେ 1600 ମିଟର ମାରିବ। କିନ୍ତୁ ଏ ପୋଷ୍ଟ ପାଇଁ ଆଉ ଯେଉଁ ତଳେ ରହିଲା ପୋଷ୍ଟ, 10 ମିନିଟ୍ରେ 16 କିଲୋମିଟର ମାରିବେ। ଆଉ ଇଏ ଅଛି ଝିଅ ପିଲାମାନେ 12 ମିନିଟ୍ରେ ମାରିବେ। ହେଲା, ଜାଣିପାରିଲ? 24 ମିନିଟ୍ରେ 5 କିଲୋମିଟର ମାରିବ କିଏ? ମେଲ୍ ମାନେ ମାରିବେ, କିନ୍ତୁ ଫିମେଲ୍ ମାନେ କେତେ ମାରିବେ? ଏଇସବୁ ପୋଷ୍ଟ ପାଇଁ city driver, city motor mechanical vehicle, gardener, painter, carpenter, ଏମାନେ କ'ଣ ମାରିବେ? 24। ପୁରୁଷ ପିଲାମାନେ ମାରିବେ 24 ମିନିଟ୍ରେ 5 କିଲୋମିଟର, ଝିଅ ପିଲାମାନେ ମାରିବେ 8.5 ମିନିଟ୍ରେ 1600 ମିଟର। ଆଉ ଏ ପୋଷ୍ଟ ପାଇଁ ପୁଅ ପିଲାମାନେ ମାରିବେ 10 ମିନିଟ୍ରେ 16 କିଲୋମିଟର, ଝିଅ ପିଲାମାନେ 12 ମିନିଟ୍ରେ 1600, ସରି, 16 କିଲୋମିଟର କହୁଛି, 16 ମିଟର, ଏମାନେ ମାରିବେ 1600 ମିଟର। କିଛି ବଡ଼ କଥା ନୁହେଁ, ଯେଉଁମାନେ ପ୍ରାକ୍ଟିସ୍ କରିଥିବେ ସେମାନେ ନିଶ୍ଚିନ୍ତ ଏପରିକୁ ପାସ୍ କରିବେ। ହଁ, ଏଠିକି ହାଇଟ୍ ଦେଇଛି, କେତେ ହାଇଟ୍ ଥିଲେ ଆପଣ ପକାଇ ପାରିବେ। ପୁରୁଷ ପିଲାମାନଙ୍କର ମିନିମମ୍ ହାଇଟ୍ ହେଉଛି 170 ସେମି ଓ ପିଲାମାନଙ୍କର ହେଉଛି 157 ସେମି। 170 ସେମି ଲଗଭଗ 4 ଫୁଟ 5 6 ଇଞ୍ଚ ହୋଇଥିବା ଦରକାର। ତାପରେ ଏକ୍ସପାଣ୍ଡେଡ଼ ଚେଷ୍ଟ କେତେ ରହିବ? ଚେଷ୍ଟ ହେଉଛି ଅନଏକ୍ସପାଣ୍ଡେଡ଼ 80 ରହିବ ଆଉ ମିନିମମ୍ ଏକ୍ସପାନ୍ସନ୍ ଆପଣଙ୍କୁ 5 ସେମି ଫୁଲିବାକୁ ପଡ଼ିବ। ହେଲା, ଅଲ୍ କ୍ୟାଣ୍ଡିଡେଟ୍ ସିଲେକ୍ଟ କରିବେ। ଯେଉଁମାନେ ST ହେଇଥିବେ ସେମାନଙ୍କ ପାଇଁ 76 ଷ୍ଟାଣ୍ଡାର୍ଡ଼ ଛାତି ଦରକାର, ମିନିମମ୍ ଏକ୍ସପାନ୍ସନ୍ ତାଙ୍କର 5। ତାପରେ ହଁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ରେ କ'ଣ କ'ଣ ଆପଣ ପକାଇବେ ଦେଖ। ଜେନେରାଲ ଇଣ୍ଟେଲିଜେଣ୍ଟ ଆଉ ରିଜନିଂରୁ ଆପଣଙ୍କୁ ପଡ଼ିବ 25 ମାର୍କ, 25 ମାର୍କ, 25 ନମ୍ବର, 25ଟା କୋଶ୍ଚିନ୍କୁ 25 ମାର୍କ। ଜେନେରାଲ ନଲେଜ ପଡ଼ିବ 25ଟାକୁ 25 ମାର୍କ। ଆଉ ଏଲିମେଣ୍ଟାରୀ ମାଥମେଟିକ୍ସ ପଡ଼ିବ 25, ଇଂଲିଶ ବା ହିନ୍ଦୀ ପଡ଼ିବ 25। ଟୋଟାଲ୍ 2 ଘଣ୍ଟାର ପରୀକ୍ଷା ହେବ। ଟୋଟାଲ୍ ମାର୍କ ହେଉଛି 100 ମାର୍କ। ଆଉ 100 ମାର୍କ ପରୀକ୍ଷାରେ ନେଗେଟିଭ୍ ମାର୍କ ଅଛି, ପ୍ରତ୍ୟେକ ଚାରିଟାରେ 1 ମାର୍କ କଟିବ ବା 0.25 ମାର୍କ ଆପଣଙ୍କର କଟିବ। କ'ଣ କ'ଣ ରହିବ ତା'ର ଡିଟେଲ୍ ସିଲାବସ୍ ଏଇଠି ମଧ୍ୟ ଦେଇଦେଇଛି। ଜେନେରାଲ ଇଣ୍ଟେଲିଜେନ୍ସରୁ କ'ଣ କ'ଣ ପଡ଼ିବ, ଜେନେରାଲ ଆୱାରନେସ୍ରୁ କ'ଣ କ'ଣ ପଡ଼ିବ, ଏଲିମେଣ୍ଟାରୀ ମାଥମେଟିକ୍ସ, ଇଂଲିଶ, ହିନ୍ଦୀରୁ କ'ଣ ପଡ଼ିବ, ତା'ର ଟୋଟାଲ୍ ଡିଟେଲ୍ ନେଇଯାଇଛି। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆର ଦେଇଦେବି ଟୋଟାଲ୍ PDFଟା, ଆପଣ ସେଠି ଦେଖିକି ଆପଣ ସିଲାବସ୍ ଅନୁଯାୟୀ ଆପଣ ପ୍ରିପାରେସନ୍ କରିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ପୁଣି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।